ଇଏ ଭଳି ଲକ୍ଷଣଯୁକ୍ତ ପୁରୁଷବନ୍ତ ପୁରୁଷକୁ ଆଜି ବାବାଜୀ ବେଶରେ, ସନ୍ନ୍ୟାସୀ ବେଶରେ ସାଜିକି ଛାଡ଼ିଦେଲା। ସେ କେମିତିଆ ମା ବାପା? ହଉ ବାପା, ପୁଣି ତାର ସ୍ତ୍ରୀ ଇଏ ଭଳି ପୁରୁଷକୁ କେମିତି ଭୁଲିଲା? ଯଦି ସ୍ତ୍ରୀଟା ଭୁଲିଗଲା, ପର ଝିଅକୁ ପର ପୁଅ ଯଦି ଭୁଲିଲା, ଯୋଉ ମାଟା ଗର୍ଭରେ ଧାରଣ କରିଥିଲା, ଇଏ ଭଳି ପୁଅକୁ ଯୋଉ ଗର୍ଭରେ ରଖିଥିଲା, ଭଲା କିଭଳି ଭୁଲିଲା ୟା ଗର୍ଭଧାରୀ, ୟା ଗର୍ଭଧାରୀ? ଆହା, କିଭଳି ଭୁଲିଲା ୟା ଗର୍ଭଧାରୀ, ୟା ଗର୍ଭଧାରୀ? ଆରେ ଭଳି ପୁଅକୁ ମନୁ ପାଶୋରି, ତାର ମାଟା କେଡ଼େ ନିଷ୍ଠୁରା ହେଲା, ବାତ୍ସଲ୍ୟମୟୀ, ସ୍ନେହମୟୀ, ମମତାମୟୀ ମାଟା ଆଜି କେମିତି ସନ୍ନ୍ୟାସରେ ଛାଡ଼ିଦେଲା ଏ ପୁଅଟାକୁ। ଆଚମ୍ବିତ ହେଇଯାଉଛନ୍ତି ପୁରୀ ଲଳନାମାନେ। ମହାପ୍ରଭୁ ଆଗେଇ ଯାଇଛନ୍ତି ବଡ଼ଦାଣ୍ଡକୁ। ବଡ଼ଦାଣ୍ଡରେ ମହାପ୍ରଭୁ ଚତୁର୍ଭୁଜ ରୂପ ଧାରଣ କଲେ। ଯେତେବେଳେ ଚାରିଟା ଭୁଜ ହେଇଗଲେ ମହାପ୍ରଭୁ, ଶଙ୍ଖ ଚକ୍ର ଗଦାପଦ୍ମ ରୂପରେ ନାରାୟଣ ବେଶରେ ସୁସଜ୍ଜିତ ରୂପରେ ଠିଆ ହେଇଛନ୍ତି। ବାପା, ରୂପଟା କେମିତି? ଆପଣଙ୍କ ସେଇ ଦୀନକୃଷ୍ଣ ଦାସ କହିଲା, ଏକ ମକର କୁଣ୍ଡଳ, ଆରେ ଭକ୍ତକେ ଆରେ ମସ୍ତକରେ ମଣିମୟ ମୁକୁଟ। କୋଟିଏ ସ୍ୱରୂପ ଦେଖ। ଆରେ ଭାବଗ୍ରାହୀ ନାଥ ଭକ୍ତ ଭାବରେ ବହେ। କୋଟି କାମ ନିନ୍ଦେ ଶ୍ରୀଅଙ୍ଗ। କରେ କଙ୍କଣ କଲ୍ୟାଣ ପ୍ରସଙ୍ଗ। ବାପା, ଚତୁର୍ଭୁଜ ନାରାୟଣ ରୂପକୁ ଧାରଣ କରିଛନ୍ତି ମହାପ୍ରଭୁ ଗୌର ସୁନ୍ଦର। ଆପଣଙ୍କର କପିଳେଶ୍ୱର ଶାସନର ପ୍ରଚଣ୍ଡ ପ୍ରତିଭା। ଜଗନ୍ନାଥ ଦାସ ନବାକ୍ଷରୀ ଛନ୍ଦରେ କହିଲେ, ନୀଳ ଦ୍ୱିମୁତ ଦେହ କାନ୍ତି ବଳୟ ମଣି ଘଟ କଣ୍ଠି କଟିବେ ଫଳା ସୁନା ସୂତା ଭୁଜରେ ପଦକ ପଇତା। ରୂପଟାକୁ ଦେଖି ସମସ୍ତ ଭକ୍ତ।
ଇଏ ଗୋଟେ ଟୋକାଟେ ଆସିଛି, ବାବାଜୀ ବେଶ ଧରିଛି। ତା ପାଦ ତଳେ କଣ ହଜାର ହଜାର ଭକ୍ତ ଲୁଟି ଯାଉଛନ୍ତି। ଏ ବାପା, ଆରେ ଏଇଟା କିଏ? ଆରେ ବାବାଜୀ, ଅକାଳ ବାବାଜୀ ସକାଳେ ଦେଖା। ତୋର ବାବାଜୀ ହବାର କାରଣ କଣ କହିଲ? ଭକ୍ତମାନଙ୍କୁ ପଚାରିଲେ, କହିଲେ ୟା ପାଦ ତଳେ ତମେ କାହିଁକି ପଡ଼ିଛ? ଶ୍ରୀମନ୍ଦିରରେ ଶ୍ରୀବତ୍ସ ଖଣ୍ଡଶାଳରେ ରତ୍ନ ସିଂହାସନ ଉପରେ ଚତୁର୍ଦ୍ଧାମୂର୍ତ୍ତି ରୂପରେ ବିରାଜମାନ କରିଛି ମହାପ୍ରଭୁ ଜଗବନ୍ଧୁ। ତାକୁ ଛାଡ଼ି ୟା ପାଦ ତଳେ ପଡ଼ିବାର ମାନେ? କହିଲେ ଇଏ ହଉଛନ୍ତି ସ୍ୱୟଂ ବୈକୁଣ୍ଠାଧିପତି ନାରାୟଣ। ନାରାୟଣ, ଆରେ ନାରାୟଣର ଚିହ୍ନ କୋଉଠି? ନା ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ଚତୁର୍ଦ୍ଧାମୂର୍ତ୍ତି ରୂପରେ ବଡ଼ଦାଣ୍ଡରେ ଠିଆ ହେଇଛନ୍ତି। ନା ସତେ? ଆରେ ଏ କ୍ଷେତ୍ର କଣ ଜାଣିଛ? ଏ ହଉଛି ଶ୍ରୀକ୍ଷେତ୍ର ଧାମ, ଗୋଳି ମାଟି ପବିତ୍ର। ବାପା, ଇଏ କ୍ଷେତ୍ରରେ ମଲେ, ଜଳରେ ମଲେ ମୁକ୍ତି, ସ୍ଥଳ ଭାଗରେ ମଲେ ମୁକ୍ତି, ଆକାଶ ମାର୍ଗ।